ରୁ ମୋର ଫାର୍ଷ୍ଟ ପେମେଣ୍ଟ କେତେ ଆସିଥିଲା, ସେଇଟା ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ। ତ ତାର ଆନ୍ସର ଏଇ ଭିଡିଓରେ ଆପଣମାନଙ୍କୁ ମିଳିଯିବ। ତ ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ହିଁ ମୋର ୟୁଟ୍ୟୁବରୁ ଫାର୍ଷ୍ଟ ପେମେଣ୍ଟ ଆସିଥିଲା ଆଉ ସେଥିପାଇଁ ମୁଁ ପ୍ଲାନିଂ କରିଥିଲି ସମସ୍ତଙ୍କୁ କିଛି ନା କିଛି ସରପ୍ରାଇଜ ଦେବି। ସମସ୍ତଙ୍କୁ ମାନେ ମୋ ବାପ ଘର ଆଉ ଶାଶୁଘର ଫ୍ୟାମିଲିର ସବୁ ମେମ୍ବର ମାନଙ୍କୁ। ତ ଫାର୍ଷ୍ଟ ପଇସାରୁ ମୁଁ ପ୍ରଥମେ ମନ୍ଦିରକୁ କିଛି ଦେଇଥିଲି ଆଉ ତାପରେ ବାହାରି ପଡିଥିଲି ସପିଂ କରିବା ପାଇଁ। ତ ଫାର୍ଷ୍ଟ ଗଲି ଶାଢୀ ଦୋକାନ, ଘରର ଯେତିକି ଲେଡିଜ ସମସ୍ତଙ୍କ ପାଇଁ ଶାଢୀ ଆଣିଲି। ଆଉ ତାପରେ ଗଲି ଜେଣ୍ଟସ ମାନଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ। ଦେନ୍ ଘରର ଯେତିକି ଛୋଟ ପିଲା ଅଛନ୍ତି, ସେମାନଙ୍କ ପାଇଁ ବି ଯାଇକି ଡ୍ରେସ୍ ଆଣିଲି। ଆଉ ତାପରେ ଫାଇନାଲ ଆସିକି ପହଞ୍ଚିଗଲି ଘରେ। ଆଉ ସମସ୍ତଙ୍କ ରିଆକ୍ସନ କେମିତି ଥିଲା, ସେଇଟା ଆପଣମାନେ ଲଙ୍ଗ ଭିଡିଓରେ ଦେଖିପାରିବେ। ବାକି ଏଇଠି କେବଳ ଜଣଙ୍କ ରିଆକ୍ସନ କଥା ମୁଁ କହିଦଉଛି, ସିଏ ହେଲା ଆମ ଗୁଡ଼ିଆ, ଯିଏକି ସବୁଠୁ ବେଶୀ ଏକ୍ସାଇଟେଡ ଥିଲା। ସେ ତ ପୁରା ନାଚିଗଲା ଖୁସିରେ। ତ ଏମିତି ଜଣେ ଜଣେ କରି ସମସ୍ତଙ୍କୁ ସରପ୍ରାଇଜ ଦେଇ ଦେଇଥିଲି, ମାନେ ଆମ ଘରେ ସମସ୍ତଙ୍କୁ ଦେଇ ଦେଇଥିଲି। ଆଉ ତାପରେ ମୁଁ ପଳେଇ ଆସିଥିଲି ଏଠିକି, ମାନେ ମୋ ଶାଶୁ ଘରକୁ। ଫାର୍ଷ୍ଟ ଗଲି ନଣନ୍ଦଙ୍କ ଘରକୁ, ସେଇଠି ନଣନ୍ଦ, ନଣଦେଇ ଆଉ ଭାଣିଜୀକୁ ସରପ୍ରାଇଜ ଦେଲି। ଆଉ ତାପରେ ଘରେ ପହଞ୍ଚି ବାପା, ବୋଉ ଆଉ ଦିଅରଙ୍କୁ ସରପ୍ରାଇଜ ଦେଲି। ବାକି ହଁ, ୟାର ଗୋଟେ ଲଙ୍ଗ ଭିଡିଓ ବନେଇଛି, ଯୋଉଥିରେ କି ମୁଁ ମୋର ପେମେଣ୍ଟ ପୁରା ରିଭିଲ୍ କରିଦେଇଛି। ସେଇ ଭିଡିଓ ବହୁତ ଜଲ୍ଦି ମୋ ୟୁଟ୍ୟୁବ ଚ୍ୟାନେଲରେ ଆସିଯିବ। ଆଉ ହଁ, ମୋ ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ରଞ୍ଜିତା ଆଣ୍ଡ ବର୍ଷା ବ୍ଲଗ୍ସ।